ହ୍ୟାଲୋ ଦୋସ୍ତ, ତ ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କେମିତି ଆମେ କାଲି ଲିନେକ୍ସକୁ ଇନଷ୍ଟଲ୍ କରିପାରିବା। ଆଉ ଇଏ ଯେଉଁ ଏଥିକାଲ୍ ହ୍ୟାକିଂର ପୁରା ସିରିଜରେ ଆମେ କାଲି ଲିନେକ୍ସକୁ ଇନଷ୍ଟଲ୍ କରିବା ଶିଖିଥିଲେ। ଏବେ ଆଜି ଜାଣିବା ଆଜି କାଲି ଲିନେକ୍ସର କେଉଁ କେଉଁ ଟୁଲ୍ସ ସବୁ ରହୁଛି ଆଉ ସେ ଟୁଲ୍ସକୁ ଆମେ କେମିତିକା ଆଉ କେଉଁ ଜାଗାରେ ୟୁଜ୍ କରିପାରିବା, ତ ସେ ବିଷୟରେ ଆମେ ଜାଣିବା ଆଜି। ତ ଯେମିତିକି ବୁଝିପାରୁଥିବେ କି କାଲି ଲିନେକ୍ସକୁ ଯେତେବେଳେ ଆମେ ସିକ୍ୟୁରିଟି ଲାଇନରେ, ସାଇବର ସିକ୍ୟୁରିଟିରେ ଏଣ୍ଟ୍ରି କରୁଛେ, ତ ସେତେବେଳେ ଆମେ କାଲି ଲିନେକ୍ସକୁ କେଉଁ କେଉଁ ଜାଗାରେ ଆଉ କ'ଣ ପାଇଁ ୟୁଜ୍ କରିପାରୁଛେ, ସେଇଟାକୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତ ଯେମିତିକି ଆମେ ଜାଣିଛେ କି କାଲି ଲିନେକ୍ସ ଯେଉଁ ହେଉଛି, ଏଇଟା ଅଛି ଏଥିକାଲ୍ ହ୍ୟାକିଂର ଗୋଟେ ବହୁତ ବଡ଼ ଟୁଲ୍ସ କହିବାକୁ ଗଲେ କି ଏଇଟା ହେଲା ପ୍ରଥମଲି ତ ସିକ୍ୟୁରିଟି, ଯେତେକ ସବୁ ସିକ୍ୟୁରିଟି ପ୍ରଫେସନାଲ୍ ଅଛନ୍ତି, ଏଥିକାଲ୍ ହ୍ୟାକର ଅଛନ୍ତି, ସେମାନେ କାଲି ଲିନେକ୍ସକୁ ମୋଷ୍ଟଲି ୟୁଜ୍ କରନ୍ତି। କ'ଣ ପାଇଁ ନା ଲିନେକ୍ସରେ ଲିନେକ୍ସ ଡିଷ୍ଟ୍ରିବ୍ୟୁସନ୍ ଏମିତି ନୁହଁ କି ତୁମେ ସେ କାଲି ଲିନେକ୍ସକୁ ହିଁ ୟୁଜ୍ କରିପାରିବ, କୌଣସି ବି ଓଏସ୍ରେ ତୁମେ ସାଇବର ସିକ୍ୟୁରିଟିର କୌଣସି ବି ପ୍ରିଫର୍ମ କରିପାରିବ। କିନ୍ତୁ ଲିନେକ୍ସ ଗୋଟେ ଏମିତିକା ଟୁଲ୍ସ, ଏ ଦ୍ୱାରା ହେଉଛି କ'ଣ ପ୍ରି ଡିଫାଇନ୍ସ ବହୁତ ଗୁଡ଼ିଏ ଟୁଲ୍ସ କ'ଣ ହେଉଛି ନା ଏଥିରେ ଆଭେଲେବୁଲ୍ ରହୁଛି। ଯେମିତିକି ସାରେ ଟୁଲ୍ସ ଯେଉଁ ହେଉଛି ପ୍ରି ଡିଫାଇନ୍, ପ୍ରଥମରୁ ଅଲରେଡ଼ି ଏଥିରେ ଇଏ ହେଇ ଇନଷ୍ଟଲ୍ ହେଇକି ଅଛି। ତ ଯେମିତିକି ଆମେ ଏବେ ଆମେ ଯେଉଁ ଶିଖୁଛେ ଲିନେକ୍ସ ୱିଥ୍ ଏଥିକାଲ୍ ହ୍ୟାକିଂ ଶିଖୁଛେ, ଏ କୋର୍ସର ନାଁ ହେଉଛି ଲିନେକ୍ସ ୱିଥ୍ ଏଥିକାଲ୍ ହ୍ୟାକିଂ। ତ କାଲି ଲିନେକ୍ସରେ ଆମେ ଦେଖିବା କି କୌଣସି କ'ଣ କେଉଁ ଜିନିଷକୁ କେମିତିକା ଆମେ ୟୁଜ୍ କରିକି ଆମେ ଏଥିକାଲ୍ ହ୍ୟାକିଂର କ'ଣ କ'ଣ ଇଏ କରିପାରିବା। ତ ଯେଉଁ ଆମର ପ୍ରଥମେ ରହୁଛି କ'ଣ ହେଉଛି ନା ଇନଫର୍ମେସନ୍ ଗ୍ୟାଦରିଂ। ଇନଫର୍ମେସନ୍ ଗ୍ୟାଦରିଂ ଆମେ ଲିନେକ୍ସରେ କେମିତି କରିପାରିବା ଆଉ ଇନଫର୍ମେସନ୍ ଗ୍ୟାଦରିଂ କ'ଣ? କୌଣସି ବି ଆମେ ୱେବସାଇଟ୍ ହେଉ କିମ୍ବା ସିଷ୍ଟମ୍ ହେଉ, କାହାର ବି ଭଲନରେବିଲିଟି ଯେତେବେଳେ ଫାଇଣ୍ଡ କରୁଛେ, ପ୍ରଥମେ ହେଲା ଇନଫର୍ମେସନ୍ ଗ୍ୟାଦରିଂ କରୁଛେ। ମାନ କେ ଚାଲ କି ତୁମ ଘର ପାଖରେ ହେଉ କିମ୍ବା ତୁମର କିଏ ଗୋଟେ ଦୁଶ୍ମନ ଅଛି, ତୁମର କିଏ ଜଣେ ଶତ୍ରୁ ଅଛି, ତୁମେ ତୁମ ଶତ୍ରୁକୁ କେମିତି ଚିହ୍ନିବ? ମାନେ ତୁମ ଶତ୍ରୁର କ'ଣ ୱିକନେସ୍, କ'ଣ ଷ୍ଟ୍ରଙ୍ଗ ପଏଣ୍ଟ, ସେଇଟା ଜାଣିବାକୁ କ'ଣ କରୁଛ ନା ତା ବିଷୟରେ କିଛି ଇନଫର୍ମେସନ୍ କଲେକ୍ଟ କରୁଛ। ଇନଫର୍ମେସନ୍ କେମିତି? ତା'ର ପଡ଼ୋଶୀ ହେଉ କିମ୍ବା ତା'ର ରିଲେଟିଭ୍ ହେଉ, ମାନେ ସିଏ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ତା ବିଷୟରେ ତୁମେ କ'ଣ କରୁଛ ନା ଇନଫର୍ମେସନ୍ କଲେକ୍ଟ କରୁଛ। ତାପରେ ଯାଇକି ତା ଉପରେ ତୁମେ ଆଟାକ୍ ପରଫର୍ମ କରୁଛ। ଇଏ ବି ସେମିତିଆ ସେମ୍ ଟୁ ସେମ୍ ହେଉଛି। ଇଏ ହେଉଛି କ'ଣ ନା ଆମେ ଇନଫର୍ମେସନ୍ କଲେକ୍ଟ କରିବା। ଏଠାରେ ଯଦି ଆମେ ଇନଫର୍ମେସନ୍ ଗ୍ୟାଦରିଂ ଅପସନ୍ରେ ମୁଁ ଏଥିରେ ସିଲେକ୍ଟ କରୁଛି, ତ ଏଥିରେ ଦେଖିପାରୁଛେ multiple of thousand of tools ଯେଉଁ ଅଛି, କ'ଣ ହେଉଛି ନା ୟା ଭିତରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଏ ସବୁର ଟୁଲ୍ସ, ଇଏ ଯେତେ ବି ଟୁଲ୍ସ ଅଛି, ସବୁ ଟୁଲ୍ସ ୟୁଜ୍ ହେଉଛି। ଯାହାହେଲେ ସବୁ ଟୁଲ୍ସର କିଛି ନା କିଛି ଗୋଟେ ମତଲବ ଅଛି, କାରଣ ଅଛି, ସେ ସବୁ ଟୁଲ୍ସର ୟୁଜ୍ ଅଛି। ଆମେ ଯେତେ ବି ଆଗକୁ ଆଗ ପ୍ରିଫର୍ମ କରିବା, ତ ଏ ଟୁଲ୍ସ କ'ଣ ପାଇଁ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଏ ସବୁ ଟୁଲ୍ସ, ଯେତେ ବି ଟୁଲ୍ସ ଅଛି, ସବୁ ଟୁଲ୍ସ ବିଷୟରେ ଆମେ ଗୋଟେ ଗୋଟେ କରିକି ଜାଣିବା କି ଏ ଟୁଲ୍ସ କ'ଣ ପାଇଁ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି, ସେ ବିଷୟରେ ଆମେ ଜାଣିବା। ତ ୟା ପରେ ନେକ୍ସଟ ଟପିକ୍ ହେଉଛି କ'ଣ? Digital forensic. Digital forensic କ'ଣ? ଏଠି ଯଦି ଆମେ ଡିଜିଟାଲ୍ ଫରେନ୍ସିକ୍ ଖୋଜିବା, ତ ଏଥିରେ ଡିଜିଟାଲ୍ ଫରେନ୍ସିକ୍ ସେମିତି କିଛି ଫରେନ୍ସିକ୍ର କୌଣସି ବି ଟୁଲ୍ସ ଏଥିରେ ଦିଆଯାଇ ନାହିଁ କି ଏଥିରେ କୌଣସି ବି ଫରେନ୍ସିକ୍ ଟୁଲ୍ସର ଆପଣ ଦେଖିବେ ଯଦି ଏଥିରେ କିଛି ଦିଆଯାଇନି। କିନ୍ତୁ ଫରେନ୍ସିକ୍ ଟୁଲ୍ସ କ'ଣ, ଡିଜିଟାଲ୍ ଫରେନ୍ସିକ୍ କ'ଣ? ଡିଜିଟାଲ୍ ଫରେନ୍ସିକ୍ କ'ଣ? ଯେମିତି ଅଛି ସିକ୍ୟୁରିଟି ଇନସିଡେଣ୍ଟସ୍ ହେଉଛି, ସାଇବର କ୍ରାଇମ୍ ହେଉଛି, ତା'ର କେମିତିକା ଆମେ ଡିଜିଟାଲ୍ ଫରେନ୍ସିକ୍ କରିପାରିବା, ସେ ବିଷୟରେ ବି ଆମେ ଇଏ ଟପିକ୍ରେ ଆମେ ଜାଣିବା। ନେକ୍ସଟ ହେଉଛି କ'ଣ? ଭଲନରେବିଲିଟି ଆସାଇନମେଣ୍ଟ। ମାନେ ଭଲନରେବିଲିଟି ଆସାଇନମେଣ୍ଟ ଯଦି ଦେଖିବେ, ଦେଖ, ୱେବ୍ ଆପ୍ଲିକେସନ୍ ଟେଷ୍ଟିଂ हो गया, ଭଲନରେବିଲିଟି ଆନାଲାଇଜ୍ हो गया, ये सारे ଟୁଲ୍ସ କ'ଣ ହେଉଛି ନା ଭଲନରେବିଲିଟି ଫାଇଣ୍ଡ କରିବା ପାଇଁ ଏ ସାରେ ଟୁଲ୍ସକୁ ୟୁଜ୍ କରାଯାଉଛି। ଏଥିରେ ଦେଖି ସୋସିଆଲ ଇଞ୍ଜିନିୟରିଂ ଟୁଲ୍ସ ଅଛି ଆମର। ଏଠି ଫରେନ୍ସିକ୍ରେ, ଏଠି ଦେଖ, ଫରେନ୍ସିକ୍ ବିଷୟରେ କଥା ହେଉଥିଲେ। ଫରେନ୍ସିକ୍ ଟୁଲ୍ସ ବିଷୟରେ ଯଦି ଆମେ ଜାଣିବା, ଏଠି PDF forensic हो गया, ଇମେଜ୍ ଫରେନ୍ସିକ୍ ଟୁଲ୍ସ हो गया और କଭରିଂ ଟୁଲ୍ସ हो गया, ये सारे ଟୁଲ୍ସ ଦିଆଯାଇଛି। ଏ ସାରେ ଟୁଲ୍ସ ବିଷୟରେ ବି ଆମେ ଜାଣିବା। ପ୍ରଥମେ କ'ଣ ହେଉଛି ନା ଆମର ଅଛି ନା କ'ଣ ଇନଫର୍ମେସନ୍ ଗ୍ୟାଦରିଂ। ଇନଫର୍ମେସନ୍ ଗ୍ୟାଦରିଂ ଏ ବିଷୟରେ ଯଦି ଆମେ ମୋଷ୍ଟଲି ଆମେ ଜାଣିବାକୁ ଚାହୁଁଛେ କି ଇନଫର୍ମେସନ୍ ଗ୍ୟାଦରିଂ କ'ଣ, ଗୋଟେ ହେଉଛି କ'ଣ ନା ଅନଲାଇନ୍ ରିକଗ୍ନିସନ୍। ଯେମିତିକି ଆମେ ଏଥିରେ ଅନଲାଇନ୍ ସୋସିଆଲ ଇଞ୍ଜିନିୟରିଂ ରିକନସିଲେସନ୍ ଏଥିରେ ତ ନାହିଁ। ରିକନସିଲେସନ୍ ଇଏ।
ରେକଗ୍ନାଇଜେସନ୍। ଯେମିତିକି ଇଏ ଗୋଟେ ଟୁଲ୍ସ ଅଛି ରିକଗ୍ନାଇଜେସନ୍। ଇଏ ଟୁଲ୍ସ ଦ୍ୱାରା କ'ଣ ହେଉଛି ନା କୌଣସି ବି ଯଦି ଆମେ କାହା ବିଷୟରେ ଯଦି ଏଇଟାକୁ ମୁଁ କହିବାକୁ ଚାହୁଁଛି କି କୌଣସି ପର୍ଟିକୁଲାର ଗୋଟେ କଣ୍ଟାକ୍ଟ ଡିଟେଲ୍ସକୁ କିମ୍ବା ସୋସିଆଲ ଇଞ୍ଜିନିୟରିଂ କରୁଛେ ୟା କୌଣସି ମିଡ଼ିଆ ଫାଇଲ୍କୁ ଆମେ ଯଦି ଆନାଲାଇଜ୍ କରିବାକୁ ଚାହୁଁଛେ କିମ୍ବା କାହାକୁ ଗୋଟେ ଟାର୍ଗେଟ୍ ବନାଉଛେ, ତ ସେଇଟାରେ କ'ଣ ହେଉଛି ନା ଆମେ ରିକନସିଲେସନ୍ କରୁଛେ। ଯେମିତିକି who is my database ବଗେରା। ଯେମିତିକି ଆମେ କ'ଣ କରୁଛେ ନା ଏଇଠି ଗୋଟେ ମୁଁ ଆଉଛି who is domain ବିଷୟରେ ଆମେ ଜାଣିବାକୁ ଚାହୁଁଛେ। Who is domain ଏଇଟା କ'ଣ? ଏମିତି ଗୋ ଡାଡି ଆସିଲା ହାରି, ଏଥିରେ ବହୁତ ଗୁଡ଼ିଏ ଅଛି। whois.com ଆସିଲା। ଯେମିତିକି ମୁଁ ଏଥିରେ କ୍ଲିକ୍ କଲି, ଏଥିରେ ୟା ଦ୍ୱାରା କ'ଣ ହେଉଛି? ଏଠି ମୁଁ ଧରିନିଅ ମୋ ଡୋମିନ୍ର ନାଁ ମାଇଲି କି ଇଏ ହେଉଛି ମୋ ଡୋମିନ୍ cyberodisha.in, ଠିକ୍ ଅଛି, .in ମାଇଲି। ତାପରେ ମୁଁ ଏଠି ମୋ ଡୋମିନ୍ର ନାଁ ମାଇଲି। ଡୋମିନ୍ର ନାଁ ମାରିକି ଏଠି କ'ଣ କଲି ନା ସର୍ଚ୍ଚ କଲି। ଏଥିରେ ସର୍ଚ୍ଚ କରିବା ଦ୍ୱାରା ମୋତେ କ'ଣ ମିଳିଲା? ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ଡୋମିନ୍। ଇଏ ଡୋମିନ୍ର ରେଜିଷ୍ଟ୍ରେସନ୍ କେବେ ହେଇଥିଲା, ତାର ଏକ୍ସପାୟାର ଡେଟ୍ କେବେ, ଆର ଅପଡ଼େଟ୍ ଡେଟ୍ କେବେ, ଇଏ ସାରା ଡିଟେଲ୍ସ କ'ଣ ହେଉଛି ନା ୟା ଦେହରେ ଦିଆଯାଇଛି। ଏଥିରେ ଯଦି ତୁମେ ଦେଖିପାରିବ କି ଅର୍ଗାନାଇଜେସନ୍ ନାଁ କ'ଣ ଓ ଷ୍ଟେଟ୍ କ'ଣ, ଇଏ ପୁରା ଡିଟେଲ୍ସ ଏଥିରେ ଇନଫର୍ମେସନ୍ କ'ଣ ହେଉଛି ନା କଲେକ୍ଟ କରିକି ସେ ତୁମକୁ ଦେଖେଇଦେଲା କି କେବେ କ'ଣ ହେବ, ଇଏ ହେବ। ଏଇଟା ୟାକୁ କ'ଣ କୁହନ୍ତି ରିକନସିଲେସନ୍। ମାନେ ପୁରା ଡିଟେଲ୍ସ ଆମେ କ'ଣ କଲେ ନା ସାଇବର ଓଡ଼ିଶାରୁ ଇଏ କରୁଛେ। ଏଇଟା ହେଉଛି ଇନଫର୍ମେସନ୍ ଗ୍ୟାଦରିଂ। ଏଇଟା ଯଦି ଆମେ ଇଏ ଡୋମିନ୍କୁ ଟାର୍ଗେଟ୍ କରିବାକୁ ଚାହିଁବା, ତ ଆମେ ଏଇଟାକୁ କେମିତି ଟାର୍ଗେଟ୍ କରିବା? ଟାର୍ଗେଟ୍ କରିବା ପାଇଁ ହେଲେ ଆମକୁ ରେଜିଷ୍ଟ୍ରେସନ୍ ଡେଟ୍, ଏକ୍ସପାୟାର ଡେଟ୍, ଏ ସବୁ ବିଷୟରେ ଆମକୁ ଜାଣିବାର ଅଛି। ଆଉ ୟାର ଦେଖେ ନେମ୍ ସର୍ଭର, ସର୍ଭର କେଉଁ ଜାଗାରେ ଅଛି, ସର୍ଭର କ'ଣ କ'ଣ ଏଥିରେ ଦେଖାଯାଉଛି ପୁରା। ଏଠି କ'ଣ ହେଉଛି ନା ଯେତିକି ସର୍ଭର ଅଛି ତାର ସବୁ ସର୍ଭର ଯେଉଁ ନେମ୍ ସର୍ଭରର ଆଡ୍ରେସ୍ ରହୁଛି, ସେ ସର୍ଭର ନେମ୍ ସର୍ଭର ଆଡ୍ରେସ୍ ଏଠି କ'ଣ ହେଉଛି ନା ଦେଖାଇଦେଲା। ତାପରେ ନେକ୍ସଟ ଯଦି ଆମେ କରିବା ନେଟୱାର୍କ ସ୍କାନିଂ। ନେଟୱାର୍କ ସ୍କାନିଂ ଧରିନିଅ ମୁଁ ଏଇନା ବର୍ତ୍ତମାନ ପାଇଁ ତୁମକୁ କହୁଛି, ରୁଟ୍କୁ ଯାଉଛି ମୁଁ। ଓକେ, ଠିକ୍, ମୁଁ ଏଇନା ନେଟୱାର୍କ ସ୍କାନିଂ କରୁଛି। ଧର ମୁଁ କୌଣସି ବି ନେଟୱାର୍କ ସ୍କାନିଂ କରିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? ଏନ୍ ମ୍ୟାପ୍। ଏନ୍ ମ୍ୟାପ୍ କ'ଣ ହେଉଛି ନା ଗୋଟେ ଟୁଲ୍ସ ଅଛି ନେଟୱାର୍କ ସ୍କାନିଂ। ଏଠି -n, ଏଠି କ'ଣ କରୁଛି cyberodisha.in। ଏଠି ମୁଁ କ'ଣ କଲି ନା ମୋର ଯେଉଁ ନେଟୱାର୍କ ସ୍କାନିଂ କରୁଛି ତାର ଡିଟେଲ୍ସ ମୁଁ ଏଥିରେ ଦେଇଦେଇକି ଏଣ୍ଟର କଲି। ୟା ଦ୍ୱାରା କ'ଣ ହେବ? ନେଟୱାର୍କ ସ୍କାନିଂ କ'ଣ ହେବ ନା ଏନ୍ ମ୍ୟାପ୍। ଏନ୍ ମ୍ୟାପ୍ କ'ଣ ନା ଗୋଟେ ଟୁଲ୍ସ ଏଇଟା। ଯଦି ଆମେ ଏଥିରେ ସିଲେକ୍ଟକୁ ଯିବା, ଏଠି ଆମେ network wireless attack, network scanning, web application, information ଗ୍ୟାଦରିଂରେ ଯାଇକି ମୁଁ ଏଠି ନେଟୱାର୍କ ପୋର୍ଟ ସ୍କାନିଂକୁ ଯାଉଛି, ତାହେଲେ ଏଠି ମୋତେ ଏନ୍ ମ୍ୟାପ୍ ଟୁଲ୍ସରୁ ଏଠି ମିଳିଯାଉଛି। ୟା ଦ୍ୱାରା କ'ଣ ହେବ? ମୁଁ ଯେମିତିକି ଏଠି ନେଟୱାର୍କ ସ୍କାନିଂ କଲି, ଏଠି ତୁମେ ଦେଖିପାରୁଥିବ କି ୟାର ନେଟୱାର୍କ ସ୍କାନିଂ କଲି, cyberodisha.in କରିକି ନେଟୱାର୍କ ସ୍କାନିଂ କରିଥିଲି ମୁଁ ଏଇନା। Nmap -n cyber। ଯେମିତି ମୁଁ ନେଟୱାର୍କ ସ୍କାନିଂ cyberodisha.inକୁ ସ୍କାନ୍ କଲି, ତ cyberodisha.inରେ କ'ଣ ହେବ ନା ଯାହା ବି କେତେଟା ପୋର୍ଟ ଅଛି ଏଠି ଦେଖ, କେଉଁ କେଉଁ ପୋର୍ଟ ଓପନ୍ ଅଛି, ସବୁ ପୋର୍ଟ ଓପନ୍, କେଉଁ ପୋର୍ଟ ଓପନ୍ ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଏଥିରେ କ'ଣ କରୁଛି ନା ମୋତେ ଦେଖେଇ ଦେଉଛି। ଇଏ ଏଭଳିଆ କ'ଣ ହେଉଛି ନା ଇଏ ଇନଫର୍ମେସନ୍ ଗ୍ୟାଦରିଂ। ଧରିନିଅ ତୁମେ କାହାକୁ ଗୋଟେ ଆଟାକ୍ କରିବ, ଧରିନିଅ ମୁଁ ଏଇନା cyberodisha.in ସାଇଟ୍କୁ ଆଟାକ୍ କରିବାକୁ ଚାହିଁବି, ତ ଆଟାକ୍ ପରଫର୍ମ କେମିତି କରିବି? ମୋତେ ତ ଜଣାଥିବା ଦରକାର ନା କ'ଣ ୟାର କ'ଣ ଲୁଜ୍ ଫଲ୍ କ'ଣ ଅଛି, କେଉଁ ପୋର୍ଟ ଓପନ୍ ଅଛି, କେତେ ଓପନ୍ ଅଛି, କ'ଣ ଅଛି, ଏସବୁ ବିଷୟରେ ମୋତେ ପ୍ରଥମରୁ ଜଣାଥିବା ଦରକାର। ମୋତେ ସିନା ତା ପୋର୍ଟ ବିଷୟରେ ଜଣା ଥିଲେ ସିନା ମୁଁ ତା ଦେହରେ ଯାଇକି ଆଟାକ୍ କରିବି। ଯଦି ପୋର୍ଟ ହିଁ ଜଣା ନଥିବ ତ ମୁଁ ସେଇଟାକୁ କେମିତି ଆଟାକ୍ କରିବି ତାପରେ? ତ ମୁଁ ଏଥିରେ କ'ଣ କରୁଛି ନା ଇଏ ଦେଖିକି ଏଥିରୁ ଇଏ କରିପାରିବି କି ମୋର ଇଏ ପୋର୍ଟ ଓପନ୍ ଅଛି, ତ ମୁଁ ଇଏ ପୋର୍ଟ ଦେହରେ କିନି ଇଏ ପୋର୍ଟକୁ ହିଁ ଆଟାକ୍ କରିପାରିବି। ପୋର୍ଟ କ'ଣ ୟା ପୂର୍ବରୁ ମୁଁ କହିପାରିଛି। ପୋର୍ଟ ମାନେ ଗୋଟେ ହେଉଛି ଯେ ଗୋଟେ ଘର, ଚାରିପଟେ ଘରେ କାନ୍ଥ ଅଛି, ତାର ଗୋଟେ ଦରବାଜା ଅଛି। ଦରବାଜାରେ କ'ଣ ଅଛି? ଦରବାଜା ସିନା ଖୋଲା ଥିଲେ ତମେ ଭିତରୁ ସେ ଘର ଭିତରକୁ ଯିବ। ଯଦି ଦରବାଜା ଖୋଲା ନଥିବ, ବନ୍ଦ ଥିବ, ତାହେଲେ ସେ କ'ଣ ହେବ?
ତୁମେ ତା ଭିତରକୁ ଯାଇପାରିବନି। ଇଏ ବି ସେମିତି। ଧରିନିଅ ମୁଁ ଏ ଡାଟାବେସ୍ ଭିତରକୁ ଆଟାକ୍ କରିବାକୁ ଚାହୁଁଛି। ପୋର୍ଟ ମାନେ କ'ଣ? ପୋର୍ଟ ଓପନ୍ ଅଛି, ଓପନ୍ ଅଛି ମାନେ ଦରବାଜା ଖୋଲା ଅଛି, ମୁଁ ସେଇ ବାଟରେ ପଶିପାରିବି। ଏଇଟା ହେଉଛି କ'ଣ? ପୋର୍ଟ। ଆଗକୁ କହନ୍ତି ପୋର୍ଟ। ଆଉ କେଉଁ ପୋର୍ଟ କ'ଣ ଅଛି ଏ ବିଷୟରେ ଆମେ ଏବେ ମୁଁ ଏବେ ଜାଣିପାରୁଥିବେ କି ନେଟୱାର୍କ ସ୍କାନିଂ କ'ଣ। ନେଟୱାର୍କ ସ୍କାନିଂ ପରେ କ'ଣ ହେଲା? Social engineering. Social engineering କ'ଣ? ଧରିନିଅ କୌଣସି ଗୋଟେ କାହା ବିଷୟରେ ତୁମେ ଜାଣିବାକୁ ଚାହୁଁଛ, ତ ତୁମେ କ'ଣ କରୁଛ ନା ସୋସିଆଲ ଇଞ୍ଜିନିୟରିଂ କରିବ କି ସେ ଲୋକଟା କେତେବେଳେ କ'ଣ କରୁଛି। ନନ୍ ଟେକ୍ନିକ୍, ଏଇଟା ହେଉଛି କ'ଣ କହିଲ, ନନ୍ ଟେକ୍ନିକାଲ ତରିକାକୁ କହନ୍ତି। ଧରିନିଅ ମୁଁ ଗୋଟେ କମ୍ପାନୀର କୌଣସି ଏମ୍ପ୍ଲୟିକୁ ଟାର୍ଗେଟ୍, କମ୍ପାନୀକୁ ଟାର୍ଗେଟ୍ କରୁଛି, ତ ମୁଁ ଯଦି ଟାର୍ଗେଟ୍ କରିବା ପାଇଁ ସେ କମ୍ପାନୀର ଡାଟାବେସ୍ରେ ଏଣ୍ଟ୍ରି କରିବା ପାଇଁ ଯଦି ମୁଁ କୌଣସି ବି ଫ୍ୟାସିଲିଟି ପାଉନି, ତ ମୁଁ ସେତେବେଳେ କ'ଣ କରିବି? କୌଣସି ତ ଗୋଟେ ବାଟ ଥିବା ଦରକାର କି ମୁଁ ସେ ଭିତରକୁ ଯିବା ପାଇଁ। ତ ସେଠି କ'ଣ କରାଯିବ ନା ସୋସିଆଲ ଇଞ୍ଜିନିୟରିଂ କରାଯାଏ, ଯାହାଫଳରେ କି ସେ ନେଟୱାର୍କ ଭିତରେ ଏଣ୍ଟ୍ରି କରିବା ପାଇଁ ଆମକୁ କ'ଣ କରାଯାଏ ନା କୌଣସି ସେ କମ୍ପାନୀର କୌଣସି ଏକ ଏମ୍ପ୍ଲୟିର ଡେଟା, ଏମ୍ପ୍ଲୟିକୁ ଟାର୍ଗେଟ୍ କରାଯାଏ। ସେ ଏମ୍ପ୍ଲୟିକୁ ଟାର୍ଗେଟ୍ କରିବା ଦ୍ୱାରା ସେ ଏମ୍ପ୍ଲୟିଠୁ, ସେ ଏମ୍ପ୍ଲୟି ଜରିଆରେ ହିଁ ଆମେ ସେ କମ୍ପାନୀର ଡେଟାବେସ୍ ଭିତରେ ଏଣ୍ଟ୍ରି କରିପାରିବା। ତ ଆକୁ କ'ଣ କୁହାଯାଏ ନା ସୋସିଆଲ ଇଞ୍ଜିନିୟରିଂ କୁହାଯାଏ। ତ ଏନମ୍ୟାପ୍ ଟୁଲ୍ସ ବିଷୟରେ ମୁଁ ଏବେ କହିସାରିଛି। ଦ ହାରଭେଷ୍ଟ ଗୋଟେ ଅଛି, ଯାହାକି ଏନା ତୁମକୁ ଏଥିରେ ଦ ହାରଭେଷ୍ଟ ଯଦି ମୁଁ ଏଥିରେ ସର୍ଚ୍ଚ କରୁଛି, ଇଏ ଦେଖିଏ ଦ ହାରଭେଷ୍ଟର। ଇଏ ଏଥିରେ କ'ଣ ହେଉଛି ନା, ଏଥିରେ କ'ଣ ହେଉଛି ନା କମ୍ପାନୀ ଡୋମିନ୍ର, ଗୋଟେ କମ୍ପାନୀର ଧରିନିଅ ମୁଁ cyberodisha.in ମାରୁଛି, ତ ସିଏ cyberodisha.inରେ କ'ଣ ହେବ ନା ଯେତେ ସବ୍ ଡୋମିନ୍ ଅଛି ସେ ସବୁ ସବ୍ ଡୋମିନ୍ ମୋତେ କ'ଣ କରିବ ନା ଏଥିରେ ଦେଖେଇଦେବ କି ଏଇଟା କ'ଣ। ଆଉ ଗୋଟେ ଟୁଲ୍ସ ଅଛି ମାଲ୍ଟାଗୋ। ୟା ଦ୍ୱାରା କ'ଣ ହେଉଛି? ମାଲ୍ଟାଗୋ ଗୋଟେ ହେଉଛି କ'ଣ ନା ଏଇଟା ହେଉଛି କ'ଣ ମାନେ ତୁମକୁ କ'ଣ ଭିଜୁଆଲାଇଜେସନ୍ କରାଇଦେବ। ତୁମେ ଧରିନିଅ କୌଣସି ବି cyberodisha.in ବିଷୟରେ ଜାଣିବାକୁ ଚାହୁଁଛ, ତୁମେ ଯଦି ଏଥିରେ ସର୍ଚ୍ଚ କରୁଛ, ତ ତାର ଗୋଟେ ଭିଜୁଆଲାଇଜେସନ୍ କରିକି ସେ ଦେଖେଇଦେବ କି ସେଇଟାକୁ କ'ଣ କରାଯାଏ, କେମିତିକା ମାନେ କ'ଣ ଅଛି ସେଥିରେ, କେତେ ସବ୍ ଡୋମିନ୍, ତା ଓନର୍ କିଏ, ତା IP address କ'ଣ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ଏ ଭିତରେ କ'ଣ ହେଉଛି ନା ସବୁ ତୁମକୁ ଜଣେଇଦେବ। ଯଦି ମୁଁ ଏଥିରେ ମେଲଟାଗୋ ବି ଏମିତି ଏବେ ଓପନ୍ କରୁଛି, କାରଣ ଇଏ ଇନଷ୍ଟଲ୍ ନଥିଲା, ତ ସେଥିପାଇଁ ଇଏ ହେବ। ଏବେ ତୁମକୁ ପାସୱାର୍ଡ଼ ମାଗୁଛି। ଆକ୍ଚୁଆଲି ୟା ରୁଟ୍ ପାସୱାର୍ଡ଼ ଆମେ ଜାଣିନେ ଏବେ। ୟା ରୁଟ୍ ପାସୱାର୍ଡ଼ ମୁଁ ଯେତେବେଳେ ରିସେଟ୍ କରିବାକୁ ପଡ଼ିବ, ୟା ନେକ୍ସଟ ଭିଡ଼ିଓରେ ବତେଇବି କି ରୁଟ୍ ପାସୱାର୍ଡ଼କୁ ତୁମେ କେମିତି ସେଟ୍ କରିପାରିବ ଯଦି ତୁମେ ଭୁଲି ଯାଇଛ। ତାପରେ କ'ଣ ହେଉଛି ନା ସୋସିଆଲ ଇଞ୍ଜିନିୟରିଂ ଟୁଲ୍ କିଟ୍। ଯଦି ମୁଁ ଏଠି ସୋସିଆଲ ଇଞ୍ଜିନିୟରିଂ ଟୁଲ୍ କିଟ୍ କରିକି ସର୍ଚ୍ଚ କରୁଛି ବି, ଏଇଟା ବି ପଳେଇ ଆସିବ, କିମ୍ବା SCT ବି ସର୍ଚ୍ଚ କରିବି ତ ଆସିଯାଇପାରେ। ସୋସିଆଲ ଇଏ ହେ, ଠିକ୍ ଅଛି, ସେଟ୍ ଇଏ social engineering tool kit. Social engineering tool କିଟ୍ରେ କ'ଣ ହେଉଛି ନା ଏଇଟା ହେଉଛି କ'ଣ, ତୁମେ ଦେଖିପାରୁଥିବ କି ଫେସବୁକ୍, ଜିମେଲ୍, ଯେତେ ସବୁ କିମ୍ବା ଇନଷ୍ଟାଗ୍ରାମ ହେଉ, ତୁମେ ସେଇଭଳିଆ ତୁମେ କ'ଣ କରିପାରିବ ନା ଡୁପ୍ଲିକେଟ୍ ବନେଇ ପାରିବ। ମାନେ ଫେସବୁକ୍ ଭଳିଆ ତ ଦେଖାଯାଉଥିବ, କିନ୍ତୁ ସେଇଟା ହେଉଛି ଆକ୍ଚୁଆଲିରେ ଫେସବୁକ୍ ନୁହଁ। ତା ଦ୍ୱାରା ସେମିତିଆକୁ କେମିତି କ୍ରିଏଟ୍ କରାଯାଇପାରିବ ଆଉ କେମିତି ରନ୍ କରାଯାଇପାରିବ, ସେ ବିଷୟରେ ବି ଆମେ ଜାଣିବା। ତ ଇଏ ଅଭି ଏବେ ମୁଁ ଯେତେ ବି ତୁମକୁ ଯାହା ବି କହିଲି, ତୁମେ ସେ ବିଷୟରେ ଏବେ ଜାଣିପାରୁଥିବ କି କ'ଣ କ'ଣ କହିବାକୁ ଚାହୁଁଥିଲି ମୁଁ ଆଉ କ'ଣ। ଯେମିତିକି ଆମେ ଆଗକୁ ବି ଜାଣିବା କି ଏ ଟୁଲ୍ସ ଗୁଡ଼ାକୁ କେମିତି ଆମେ ୟୁଜ୍ କରିବା ଆଉ ପର୍ଟିକୁଲାର ଏ ଟୁଲ୍ସକୁ ଆମେ ୟୁଜ୍ କରି କ'ଣ କ'ଣ କରିପାରିବା ଆଉ କେମିତି ୟୁଜ୍ କରିବା, ସେ ବିଷୟରେ ବି ଆମେ ଆଗ ଭିଡ଼ିଓରେ ଜାଣିବା। ତ ଇଏ ଥିଲା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କି କାଲି ଲିନକ୍ସର ଟୁଲ୍ସ ବିଷୟରେ, କି ୟାର କେଉଁ କେଉଁ ଟୁଲ୍ସ ରହୁଛି ଆଉ କ'ଣ ରହୁଛି, ୟାର କେତେ ଇମ୍ପୋର୍ଟାଣ୍ଟ ଇଏ ଟୁଲ୍ସ ସବୁ, ତ ଏ ବିଷୟରେ ଜାଣିବା ଆମେ। ୟା ପରେ କ'ଣ କରିବା ନା ଏ ଟୁଲ୍ସ ଯେତେ ସବୁ ଅଛି, ଏ ଟୁଲ୍ସର ଗୋଟେ ଗୋଟେ ସବୁ ଟୁଲ୍ସ ବିଷୟରେ ଗୋଟେ ଗୋଟେ ଭିଡ଼ିଓ ବନିଆଯିବ, ଯାହାକି ପର୍ଟିକୁଲାର ସେ ଟୁଲ୍ସରେ କ'ଣ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି, ତୁମେ ସେ ବିଷୟରେ ଜାଣିବ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ thank for watching. ଏବେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।